ଭୁବନେଶ୍ୱରରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ବିଜେପିର ଦୁଇଦିନିଆ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସେ ଯୋଗଦେବେ। ଆଜି ବିଜେପିର ରାଜ୍ୟ ପଦାଧିକାରୀ ଏବଂ ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକ ବସିବ। ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଡି ପୁରନ୍ଦେଶ୍ୱରୀ। ଏୟାର ଏସିଆ ବିମାନ ଯୋଗେ ଆଜି ସକାଳୁ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପୁରନ୍ଦେଶ୍ୱରୀ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବରିଷ୍ଠ ନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟ ନେତୃବୃନ୍ଦ ତାଙ୍କୁ ସ୍ୱାଗତ ଜଣାଇଥିଲେ। ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ପଦାଧିକାରୀ ବୈଠକରେ ସେ ଯୋଗଦେବେ। ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକରେ ସାମିଲ ହେବେ ପୁରନ୍ଦେଶ୍ୱରୀ। ଆସନ୍ତା ପିପିଲି ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଲାଗି ଦଳ ପ୍ରସ୍ତୁତ କରିବ ମାଷ୍ଟରପ୍ଲାନ୍। କେଉଁ କେଉଁ ପ୍ରସଙ୍ଗକୁ ନେଇ ନିର୍ବାଚନକୁ ଓହ୍ଲାଇବ ଦଳ, ସେ ନେଇ ପ୍ରସ୍ତୁତ ହେବ ରୋଡମ୍ୟାପ୍। ମୁଖ୍ୟ ଉଦ୍ଦେଶ୍ୟ ଡି ପୁରନ୍ଦେଶ୍ୱରୀଙ୍କର ଓଡ଼ିଶା ଗସ୍ତର ରହୁଛି ପିପିଲି ଉପନିର୍ବାଚନ ପାଇଁ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଦଳ କ'ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବ ତାର ତଦାରଖ କରିବେ ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇ ନିର୍ବାଚନକୁ ଓହ୍ଲାଇବ ଦଳ ସେ ନେଇ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ। କିନ୍ତୁ ଆଜି ସକାଳେ ଏୟାର ଏସିଆ ବିମାନ ଯୋଗେ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏ ଦୁଇଦିନିଆ ଗସ୍ତ ତାଙ୍କର ରହିଛି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଯେତେବେଳେ ସେ ପହଞ୍ଚିଥିଲେ, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ବରିଷ୍ଠ ନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟ ନେତୃବୃନ୍ଦ ତାଙ୍କୁ ସ୍ୱାଗତ ଜଣାଇଥିଲେ ଏବଂ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ପଦାଧିକାରୀ ବୈଠକରେ ସେ ଯୋଗଦେବେ ଏବଂ ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକରେ ସାମିଲ ହେବେ ପୁରନ୍ଦେଶ୍ୱରୀ। ଏହି ଦୁଇଦିନିଆ କାର୍ଯ୍ୟକାରିଣୀ ଲାଗି ବିଜେପି ଅନେକ ପ୍ରସ୍ତୁତି କରିଛି ଏବଂ ତା ସହିତ ଏହି ଦୁଇଦିନିଆ ଗସ୍ତ ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି। ମୁଖ୍ୟ ଏଜେଣ୍ଡା ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସନ୍ତା ପିପିଲି ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ଗୋଟିଏ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ତା ସହିତ କେଉଁ କେଉଁ ପ୍ରସଙ୍ଗକୁ ଆୟୁଧ କରି ଦଳ ଏହି ଦୁଇଟି ନିର୍ବାଚନକୁ ସାମ୍ନା କରିବ ସେ ସମ୍ପର୍କରେ ମଧ୍ୟ ସବିଶେଷ ଆଲୋଚନା କରିବେ ଡି ପୁରନ୍ଦେଶ୍ୱରୀ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, ମୁଖ୍ୟତଃ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଇଏ କାର୍ଯ୍ୟକାରିଣୀ ବୈଠକରେ ତ ଯୋଗଦେବେ ଆସନ୍ତାକାଲି ଏବଂ ଆଜି ରାଜ୍ୟ କାର୍ଯ୍ୟାଳୟରେ ଦଳର ପଦାଧିକାରୀଙ୍କ ବୈଠକରେ ସେ ଯୋଗଦେବେ। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ ଅଧିକ ଜାଣିବା ପାଇଁ ଚାହିଁବୁ। ତା ଛଡ଼ା ଯାହା ବର୍ତ୍ତମାନ ବି କୁହାଯାଉଛି କି ପିପିଲି ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ, ୟା ପାଇଁ ବିଶେଷ ଭାବେ ଦଳ କେମିତି ପ୍ରସ୍ତୁତ ରହିବ, ମନ୍ତ୍ର ଫୁଙ୍କିବେ ଡି ପୁରନ୍ଦେଶ୍ୱରୀ।
ଦେଖନ୍ତୁ, ଆଜିଠୁ ଆରମ୍ଭ ହେଉଛି ବିଜେପିର ଦୁଇ ଦିନିଆ ଯୋଉ ରହିଛି କାର୍ଯ୍ୟକାରିଣୀ। ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକ ବସିବ। ତା ପୂର୍ବରୁ ଆଜି ବିଜେପିର ରାଜ୍ୟ ପଦାଧିକାରୀଙ୍କ ବୈଠକ ବସିବ। ଏହି ପଦାଧିକାରୀଙ୍କ ବୈଠକ ତା ସହିତ ରାଜ୍ୟ କାର୍ଯ୍ୟକାରିଣୀ ଯୋଗ ଦେବା ପାଇଁ ଯିଏ ନୂଆ କରି ଦାୟିତ୍ୱ ନେଇଛନ୍ତି, ରାଜ୍ୟ ବିଜେପିର ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ଡି ପୁରନ୍ଦେଶ୍ୱରୀ, ସେ ଆସିକି ପହଞ୍ଚିଛନ୍ତି ଏବଂ 2 ଦିନ ତଳୁ ସହପ୍ରଭାରୀ ମଧ୍ୟ ଆସିକି ପହଞ୍ଚିଥିଲେ। ଏଠି ଆମେ କହିପାରିବା ଯେ ରାଜ୍ୟ ବିଜେପି ତାର ରଣନୀତି ନେଇକି ଏଇ ଦୁଇ ଦିନିଆ ଯୋଉ କାର୍ଯ୍ୟକ୍ରମ ରହିଛି ସେଥିରେ ତାର ରଣନୀତି ସ୍ଥିର କରିବ। ଏବଂ ଆପଣ ଜାଣିଛନ୍ତି କିଛି ଦିନ ତଳେ ଯୋଉ ଦିଲ୍ଲୀରେ ବିଜେପିର ଯୋଉ କେନ୍ଦ୍ରୀୟ କମିଟି ବୈଠକ ବସିଥିଲା, ଯୋଉ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ମଧ୍ୟ ଯିଏ ରହିଛନ୍ତି ଜଗତ ନଡ୍ଡା, ଯିଏ ଅଛନ୍ତି ଅଧ୍ୟକ୍ଷ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କର ଗୋଟେ ଯୋଜନା ରହିଛି ଯେ ବୁଥ ସ୍ତରରୁ କିଭଳି ସଂଗଠନକୁ ଆହୁରି ମଜବୁତ କରାଯିବ। ସେ ସମ୍ପର୍କରେ ମଧ୍ୟ ଏଇ ଯୋଉ ଦୁଇ ଦିନିଆ କାର୍ଯ୍ୟକାରିଣୀ କୁହନ୍ତୁ ବା ପଦାଧିକାରୀଙ୍କ ବୈଠକ କୁହନ୍ତୁ, ଏଥିରେ ଆଲୋଚନା ହେବ। ବୁଥରେ କିଭଳି ଭାବରେ ବିଜେପି ଯାଇକି ପହଞ୍ଚିବ ସେ ନେଇକି ରଣନୀତି ପ୍ରସ୍ତୁତ କରିବ। ତା ସହିତ ଆମେ 2 ଦିନ ତଳେ କଥା ହେଉଥିଲୁ ଏଇ କାର୍ଯ୍ୟକ୍ରମକୁ ନେଇକି, ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଗୋଲକ ମହାପାତ୍ର, ସେ ସୂଚନା ଦଉଥିଲେ ଯେ ଏଇ ଯୋଉ ପଦାଧିକାରୀଙ୍କ ବୈଠକ ହବ ଆଉ କାର୍ଯ୍ୟକାରିଣୀ ହବ, ଏ କାର୍ଯ୍ୟକାରିଣୀରେ ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ କାର୍ଯ୍ୟକର୍ତ୍ତା ଏବଂ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଏଥିରେ ବିଶେଷ କରିକି ରାଜ୍ୟର ରାଜନୈତିକ ସ୍ଥିତି ଯାହା ରହିଛି ସେ ନେଇକି ଆଲୋଚନା ହବ ଏବଂ ବିଜେପିର ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ କରାଯିବ। କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା, ଲୋକାଭିମୁଖୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇକି ମଧ୍ୟ ଦେଖାଯିବ। ଏବଂ ତା ସହିତ ଏଇ କ୍ଷଣରେ ଯୋଉ ରାଜ୍ୟ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ କିଭଳି ଭାବରେ କେନ୍ଦ୍ର ଯୋଜନା ରାଜ୍ୟ ସରକାର ଠିକ ସେ ପହଞ୍ଚେଇ ପାରୁନାହାନ୍ତି, ତାକୁ ମଧ୍ୟ ପ୍ରସଙ୍ଗ କରିବ ବିଜେପି ଆଗାମୀ ଦିନରେ। ଯୋଜନା ଠିକ ଭାବରେ କାହିଁକି ପହଞ୍ଚି ପାରୁନି ତୃଣମୂଳ ସ୍ତରରେ କେନ୍ଦ୍ରୀୟ ଯୋଜନା, ସେ ନେଇକି ମଧ୍ୟ ଏଥିରେ ଆଲୋଚନା ହେବ, ଚିଠା ପ୍ରସ୍ତାବ ଗ୍ରହଣ କରାଯିବ, ଏ ସମ୍ପର୍କରେ ମଧ୍ୟ ସୂଚନା ମିଳିସାରିଛି। ତା ସହିତ ଆପଣ ଯେଭଳି କହୁଥିଲେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ, ଭୂମିକା ରହିବ, ଏଇ ଯୋଉ କାର୍ଯ୍ୟକାରିଣୀ ବସିବ ସେଥିରେ ଆଲୋଚନା ହେବ ଏବଂ ସେ ନେଇ ବିଶଦ ଆଲୋଚନା କରାଯିବ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ବିଜେପିର ଏଇ ଯୋଉ ଦୁଇ ଦିନିଆ କାର୍ଯ୍ୟକ୍ରମ ରହିଛି, ଆଜି ପଦାଧିକାରୀଙ୍କ ବୈଠକ ବସିବ, ଆସନ୍ତାକାଲି କାର୍ଯ୍ୟକାରିଣୀ ବସିବ, ଏଥିରେ ନିଶ୍ଚିତ ଭାବରେ ଦଳର ଅନେକ ଗୁଡ଼ିଏ ସାଂଗଠନିକ କଥା କୁହନ୍ତୁ, ରାଜନୈତିକ କାର୍ଯ୍ୟକ୍ରମ କଥା କୁହନ୍ତୁ ଏବଂ ଦଳର ଯୋଉ ପିପିଲି ଉପନିର୍ବାଚନ କଥା କୁହନ୍ତୁ, ଏସବୁ ସମ୍ପର୍କରେ ଆଲୋଚନା ହେବ। ସେ ଦୃଷ୍ଟିରୁ ଏଇ ଦୁଇ ଦିନିଆ କାର୍ଯ୍ୟକ୍ରମ ବିଜେପି ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ। ଇଏ ମୁଖ୍ୟତଃ କାର୍ଯ୍ୟକ୍ରମ ଡି ପୁରନ୍ଦେଶ୍ୱରୀଙ୍କର ଯେଉଁ ଦୁଇଦିନିଆ ଓଡ଼ିଶା ଗସ୍ତ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ତା ସହିତ ବଡ଼ କଥା ହେଉଛି କି ଆଗକୁ ଆଭିମୁଖ୍ୟ କ'ଣ ରହିବ ଦଳର ଏବଂ କର୍ମୀମାନଙ୍କ କାନରେ କ'ଣ ମନ୍ତ୍ର ଫୁଙ୍କିବେ, ରଣନୀତି କ'ଣ ରହିବ। ଯେହେତୁ ଆଗକୁ ପିପିଲି ଉପନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ ମଧ୍ୟ ରହୁଛି, ତେଣୁ ଏଥିପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏସବୁର ଟିକିନିକି ତଦାରଖ ପାଇଁ ଏ ଦୁଇଦିନିଆ ଓଡ଼ିଶା ଗସ୍ତ ଯାହା ପୁରନ୍ଦେଶ୍ୱରୀଙ୍କର। ଏବଂ ଆଜି ଯେଉଁ ରାଜ୍ୟ କାର୍ଯ୍ୟାଳୟ ରହିଛି ବିଜେପିର, ଦଳର ପଦାଧିକାରୀଙ୍କର ବୈଠକରେ ସେ ଯୋଗ ଦେବେ ଏବଂ ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ସାମିଲ ହେବେ ଡି ପୁରନ୍ଦେଶ୍ୱରୀ।